ନମସ୍କାର ଦର୍ଶକ ବନ୍ଧୁ, ଆଜି କୌଣସି ଟେକ୍ ଆଲୋଚନା କରିବା ନାହିଁ କି କୌଣସି ସ୍କିମ୍ ବିଷୟରେ ମଧ୍ୟ ଆଲୋଚନା କରିବା ନାହିଁ। ଆଜି ଗୋଟେ ସୁନ୍ଦର ଷ୍ଟୋରି ମୁଁ ୟୁଟ୍ୟୁବରେ ଦେଖିଲି, ସ୍ୱୟଂ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ। ରାମଚନ୍ଦ୍ରଙ୍କର ଯେଉଁ ବନବାସ ସମୟର ଗୋଟିଏ ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଥିରୁ ଅଳ୍ପ କିଛି ଅଂଶ ଆପଣଙ୍କ ସହିତ ସେୟାର କରିବି। ଆପଣ ବୋର୍ ହେବେ ନାହିଁ, ନିଶ୍ଚିତ ଏଇ କାହାଣୀଟି ଶୁଣନ୍ତୁ, ଆପଣଙ୍କୁ ଭଲ ଲାଗିବ। ସେ ଯୁଗର ଯେଉଁ ସମ୍ପର୍କ, ଏବେକା ଯୁଗର ଏଇ ଯେଉଁ କଳିଯୁଗର ସମ୍ପର୍କ ବିଷୟରେ ଆପଣ ନିଶ୍ଚିତ କିଛି ଡିଫରେନ୍ସ ଜାଣିପାରିବେ। ଆଉ କ'ଣ ଜାଣିଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ରାମଚନ୍ଦ୍ରଙ୍କୁ ବନବାସ ଆଜ୍ଞା ଦିଆଗଲା ଯେ ସେମାନେ ବନବାସ ଯିବେ, ବନବାସରେ ତାଙ୍କ ସହିତ ଅନୁଜ ଲକ୍ଷ୍ମଣ ଏବଂ ମାତା ସୀତା ମଧ୍ୟ ଯାଇଥିଲେ। ଯେତେବେଳେ ରାମଚନ୍ଦ୍ର ବନବାସ ଯିବା ସମୟରେ ବହୁତ ତାଙ୍କୁ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିଛି, ବହୁତ ସେମାନେ କଷ୍ଟ ଅନୁଭବ କରିଛନ୍ତି, ଖାଲି ପାଦରେ ଯାତ୍ରା କରିବା ଇତ୍ୟାଦି ଇତ୍ୟାଦି। ଯେତେବେଳେ ସେ ଯାଇ ଚିତ୍ରକୂଟରେ ପହଞ୍ଚିଲେ, ଚିତ୍ରକୂଟରେ ବନଦେବୀ ଆବିର୍ଭାବ ହେଲେ। ବନଦେବୀ ଆବିର୍ଭାବ ହେଇ ପଚାରିଲେ, ହେ ପ୍ରଭୁ, ମୁଁ ଆପଣଙ୍କର କି ସେବା କରିପାରେ? ସେଇଠୁ ରାମଚନ୍ଦ୍ର କହିଲେ ଯେ ମୋର କିଛି ସେବା କରିବାର ଆବଶ୍ୟକତା ନାହିଁ। ମୁଁ ଏଠି ଆସିଛି ଚିତ୍ରକୂଟରେ କୌଣସି ଗୋଟେ କୁଡ଼ିଆ କରିକି ରହିଯାଇପାରିବି, ଫଳ ଫୁଲ ଇତ୍ୟାଦି ଖାଇକି ଜୀବନଯାପନ କରିଦେବି, ତେଣୁକରି ମୋର କୌଣସି ସେବାର ଆବଶ୍ୟକତା ନାହିଁ। ଯଦି ତୁମେ ସେବା କରିବା ପାଇଁ ଚାହୁଁଛ ତାହେଲେ ମୋର ଗୋଟିଏ କାମ କରିବ। ମୁଁ ଯେଉଁ ବାଟ ଦେଇ ଆସିଲି ସେ ବାଟରେ ପଡ଼ିଥିବା ସବୁଯାକ କଣ୍ଟାକୁ ଆପଣ ଦୂର କରିଦିଅନ୍ତୁ। ସୋ ଏ କଥାକୁ ଶୁଣି ବନଦେବୀ ହଠାତ୍ କିଛି ବୁଝିପାରିଲେ ନାହିଁ। ସେଇଠୁ ସେ ପ୍ରଶ୍ନ କଲେ, ପ୍ରଭୁ ଆପଣ ତ ସେ ବାଟ ଦେଇ ଆସି ସାରିଲେଣି, ଆଉ ସେ କଣ୍ଟା ବା ଯେଉଁ ପଥର କଣ୍ଟା ସବୁ ପଡ଼ିଛି ତାକୁ ସଫା କରିବାର ଲାଭ କ'ଣ? ସେଇଠୁ ରାମଚନ୍ଦ୍ର କହିଲେ ମୁଁ ସିନା ଆସିସାରିଛି, କିନ୍ତୁ ମୋତେ ଖୋଜି ଖୋଜି ମୋ ଭାଇ ଭରତ ନିଶ୍ଚିତ ସେଇ ବାଟ ଦେଇ ଆସିବ, ଆଉ ଯେତେବେଳେ କଣ୍ଟା ତା ଦେହରେ ଫୁଟିବ ତାହା ମୁଁ କେବେ ସହ୍ୟ କରିପାରିବି ନାହିଁ। ଏହା ଶୁଣି ବନଦେବୀ ଆହୁରି ଆଶ୍ଚର୍ଯ୍ୟ ହେଲେ। ପୁଣି ତାଙ୍କୁ ପ୍ରଶ୍ନ କଲେ ଯେ ପ୍ରଭୁ, ଭରତ ହେଉଛନ୍ତି ମହାନ ଯୋଦ୍ଧା, ବଜ୍ର ଭଳି ତାଙ୍କର ଛାତି, ସୋ ସିଏ ଯେ ଏଇ କଣ୍ଟାକୁ ବରଦାସ୍ତ କରିପାରିବେ ନାହିଁ, କଣ୍ଟା ତାଙ୍କ ଦେହରେ ଫୁଟିଲେ ସେ ତାଙ୍କୁ କଷ୍ଟ ଅନୁଭବ, ଏହା କାହିଁ ମୁଁ ବିଶ୍ୱାସ କରିପାରୁନାହିଁ। ଭରତଙ୍କ ଭଳି ଯୋଦ୍ଧାଙ୍କୁ ଯଦି ଏଇ ସାମାନ୍ୟ କଣ୍ଟା କଣ୍ଟକିତ କରିବ ତାହା ମଧ୍ୟ ମୁଁ ବିଶ୍ୱାସ କରିପାରୁନାହିଁ। କହିଲେ ତୁମେ ଯାହା ଭାବୁଛ ଠିକ୍। ବନଦେବଙ୍କୁ ରାମଚନ୍ଦ୍ର କହିଲେ ସେଟା ବି ଠିକ୍ କଥା, କିନ୍ତୁ ଅସଲ କଥା ହେଉଛି ଯେତେବେଳେ ଭରତ ମୋତେ ଖୋଜି ଖୋଜି ସେଇ ବାଟ ଦେଇ ଆସିବ ଆଉ ତା ପାଦରେ ଯଦି ଗୋଟିଏ କଣ୍ଟା ବି ଫୁଟେ, ସିଏ ସେତେବେଳେ ଭାବିବ ଯେ ମୋ ପାଇଁ ମୋ ଭାଇ ଏହି କଣ୍ଟକିତ ପଥରେ ଚାଲି ଚାଲି ଯାଇ ବନବାସରେ ରହିଛନ୍ତି। ଆଉ ଯେଉଁଟାକି ତା ଯେଉଁ ସିଚୁଏସନ୍ଟା ସେ ଭାବିଲେ ନିଶ୍ଚିତ ଭାଙ୍ଗି ପଡ଼ିବେ। ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ସମ୍ପର୍କର ମାନେ କ'ଣ। ଆଜିକାଲି ଯେଉଁ ସମ୍ପର୍କ ସବୁ ଅଛି, ସ୍ୱାର୍ଥରେ ସମ୍ପର୍କ ଆଉ ସେ କାଳର ସମ୍ପର୍କ ମଧ୍ୟରେ ଡିଫରେନ୍ସ କ'ଣ ଅଛି ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ, ଆପଣ ବି ଫିଲ୍ କରିପାରୁଥିବେ। ସୋ ଏଠି ମୁଁ ଆଉ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଭରତ ହେଉଛନ୍ତି ଏମିତି ଜଣେ ଭାଇ ଯିଏ ନିଜେ କିଛି ଦୋଷ କରିନାହାନ୍ତି, ଦୋଷ କରିଛନ୍ତି ତାଙ୍କ ମା, କିନ୍ତୁ ପ୍ରାୟଶ୍ଚିତ କରୁଛନ୍ତି ନିଜେ ଭରତ। ଏ ହେଉଛି ଭରତଙ୍କର ଷ୍ଟୋରି ବା ଶ୍ରୀ ରାମଚନ୍ଦ୍ରଙ୍କର କଥାରୁ ଛୋଟିଆ ଅଂଶଟିଏ, ବନବାସ ସମୟର ଗୋଟିଏ କଥା, ଛୋଟିଆ ପଦ କଥାଟିଏ ଯେ ଦେଖନ୍ତୁ ଭାଇ ଭାଇର ସମ୍ପର୍କ କେମିତି, ଭାଇ ଭାଇ କେମିତି, ଇଏ ତା ବିଷୟରେ ଭାବୁଛନ୍ତି, ସିଏ ତାଙ୍କ ବିଷୟରେ ଭାବୁଛନ୍ତି, ଇଏ ତାଙ୍କ ବିଷୟରେ ଭାବୁଛନ୍ତି। ସୋ ଯଦି ଆପଣ କିଛି ବି ବୁଝିପାରିଲେ ଏଇ ଷ୍ଟୋରିରୁ, ଆଉ ଏ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗିଲା, ହୁଏତ ମୁଁ ମୋର ନେରେସନ୍ ଆପଣଙ୍କୁ ଭଲ ଲାଗିନଥାଇପାରେ, କାହିଁକିନା ମୁଁ କୌଣସି ପ୍ରବଚକ ନୁହେଁ, ମୁଁ ଟେକ୍ନିକାଲ ଏବଂ ଆପଣଙ୍କର ଯେଉଁ ସ୍କିମ୍ ବିଷୟରେ ଅଛି ସେଇ ସ୍କିମ୍ ବିଷୟରେ କୁହେ। ତଥାପି ଚେଷ୍ଟା କରିଛି। ଯଦି ଆପଣଙ୍କୁ ଭଲ ଲାଗିଲା ଦେନ୍ ଲାଇକ୍ କରିବେ, ସେୟାର କରିବେ, ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି then please subscribe our channel and hit the bell icon to get the latest updates from our side. So ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।